ଶିକ୍ଷକଙ୍କ ବଦଳିକୁ ନେଇ ତାତିଲେ ଗ୍ରାମବାସୀ, ସ୍କୁଲରେ ପକାଇଲେ ତାଲା, ଧାରଣାରେ ବସିଲେ ଛାତ୍ରଛାତ୍ରୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମାହାଙ୍ଗା ବ୍ଲକ ଭଦ୍ରେଶ୍ୱର ପଞ୍ଚାୟତ ଗୋପାଳପୁର ସରକାରୀ ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟ ସମ୍ମୁଖରେ। ଏହି ବିଦ୍ୟାଳୟରେ 65ରୁ ଉର୍ଦ୍ଧ୍ୱ କୁନି କୁନି ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଦୀର୍ଘ ଦିନ ହେଲା ଜଣେ ଶିକ୍ଷକ ଏଠାରେ ପାଠ ପଢ଼ାଇ ଆସୁଥିବା ବେଳେ ହଠାତ୍ ତାଙ୍କୁ ଟ୍ରାନ୍ସଫର କରାଯିବା ପରେ ପାଠପଢ଼ା ଢିଲା କାରଣରୁ ଧାରଣାରେ ବସିଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ଉତ୍ତମ ଶିକ୍ଷାର ଅଭାବ କାରଣରୁ ସ୍କୁଲରେ ତାଲା ପକାଇଲେ ଗ୍ରାମବାସୀ ଏବଂ ତୁରନ୍ତ ଏକ ନୂତନ ଶିକ୍ଷକ ଏଠାରେ ଆସିଲେ ପିଲାଙ୍କ ପାଠପଢ଼ା ଭଲ ହୋଇପାରିବ ବୋଲି କହିଛନ୍ତି ଗ୍ରାମବାସୀ।
ମୁଁ ଏ ସ୍କୁଲର ପ୍ରେସିଡେଣ୍ଟ। ଆଉ 10 ଦିନ ତଳେ ଆମେ ଖବର ପାଇଲୁ, ଆମର ଜଣେ ରିୟାଜ ସାର୍ ବୋଲି ଟିଚର୍ ଅଛନ୍ତି, ସେ ତାଙ୍କର ଟ୍ରାନ୍ସଫର୍ ହେଇଯାଇଛି। ଆମେ ଖବର ପାଇକି ବିଓ ମ୍ୟାମ୍ଙ୍କ ପାଖକୁ ଗଲୁ। ବିଓ ମ୍ୟାମ୍ କହିଲେ, ଠିକ୍ ଅଛି, ମୁଁ ଏ ଅର୍ଡ଼ର କରିନି, କିଏ ଅର୍ଡ଼ର କରିଛି ମୁଁ ୟା ଉପରେ ତଦନ୍ତ କରିବି। ସେ କିଛି ନ କହିବାରୁ ଆମେ ସିଆର୍ସିଙ୍କ ପାଖକୁ ବହୁତ ଥର ଗଲୁ। ସିଆର୍ସି କିଛି ରେସ୍ପନ୍ସ ଦେଲେ ନାହିଁ। ଲାଷ୍ଟକୁ ଆମ ନମ୍ବର ବି ବ୍ଲକ୍ କରିଦେଲେ। ମୁଁ ସ୍କୁଲର ପ୍ରେସିଡେଣ୍ଟ ହିସାବରେ ତାଙ୍କ ସହିତ ବହୁତ ଥର ଚେଷ୍ଟା କରିଛି ତାଙ୍କୁ ମିଳିବାକୁ, ସେ ଟାଇମ୍ ଦେଲେ ନାହିଁ। ତାପରେ ସେ ନମ୍ବର ବ୍ଲକ୍ କରିଦେଲେ। ପୁଣି ଆମ ଗାଁ ବାସିନ୍ଦା ସବୁ ବସିକି ଆମେ ଯାଇଥିଲୁ ଏବିଓ ପାଖକୁ। ଏବିଓଙ୍କୁ ତାଙ୍କୁ ଆପ୍ଲିକେସନ୍ ଦେଲୁ। ଆପ୍ଲିକେସନ୍ ଦେଲା ପରେ ସେ କହିଲେ, ସିଆର୍ସି ମୋତେ କହିବାରୁ ମୁଁ ସାର୍ଙ୍କର ଟ୍ରାନ୍ସଫର୍ ଅର୍ଡ଼ର କରିଛି। ତା ଉପରେ ଠିକ୍ ଅଛି, ତୁମେ ଯାଅ, ମ୍ୟାଡ଼ାମ୍ ଆସିଲା ପରେ ଆମେ ଡିସ୍କସନ୍ କରି ଆମେ ତାକୁ କ୍ୟାନସେଲ୍ କରିବୁ। ଯେଉଁ ଆମର ସିଆର୍ସି ଯିଏ ଅଛନ୍ତି ଜୟନ୍ତ ସାର୍, ତାଙ୍କୁ ବି ଆମେ କହିଥିଲୁ। ସାର୍ ବି ମୋତେ ହୋପ୍ ଦେଇଥିଲେ କି ନା, ଏଇଟା କ୍ୟାନସେଲ୍ ଆମେ କରିବୁ, ତୁମ ସାର୍ ତୁମ ପାଖକୁ ଫେରିଯିବେ। କିନ୍ତୁ ଏଇଟା ହେଇପାରିଲା ନାହିଁ। 10 ଦିନ ହେଲା, ଆଜି ସ୍କୁଲ ଖୋଲିଗଲା। ସେଥିପାଇଁ ଆମେ ଗାଁ ବାସିନ୍ଦା ଏକ ହେଇକି ଏଠି ତାଲା ପକାଇଥିଲୁ। ଆଜି ଆମର ନିକଟସ୍ଥ ଥାନାର ଆଇଆଇସି ମ୍ୟାଡ଼ାମ୍ ସେ ଆସିକି ସେ ୟାକୁ ମାନେ ଇଏ ସମାଧାନ କରିକି ସେ କହିଛନ୍ତି, ସିଆର୍ସି ଆଉ ଆମେ ଗାଁ ବାସିନ୍ଦା ଯିବୁ ବିଓ ମ୍ୟାଡ଼ାମଙ୍କ ପାଖକୁ, ଆପ୍ଲିକେସନ୍ ଲିଖିତ ଭାବରେ ଦେବୁ। ଯେଉଁ ସାର୍ ଆମର ଏଠୁ ଯାଇଛନ୍ତି, ସେ ଯେତେ ଶୀଘ୍ର ହେଇପାରିବ ଆମକୁ ସେ ରିଟର୍ଣ୍ଣ କରିବ, because this is the minority school. ସେଇଠି 68 ଷ୍ଟୁଡେଣ୍ଟ ପାଠ ପଢ଼ୁଛନ୍ତି, ଭଲ ପାଠ ବି ପଢ଼ା ହେଉଛି। ଏ ସ୍କୁଲର ମାନେ ପିଲାମାନେ ଆଦର୍ଶ ବି ପାଉଛନ୍ତି। ତ ଆମେ ଚାହୁଁନୁ ଆମ ସ୍କୁଲଟା ବନ୍ଦ ହେଇଯାଉ। ସେଥିପାଇଁ ଆମେ ଆଜି
ମାନେ ପ୍ରକୃତରେ ଆମେ ଏଠି ତିନି ଜଣ ଶିକ୍ଷକ ଥିଲୁ, ସୁରୁଖୁରୁରେ ସବୁ ଚାଲିଥିଲା। ଏବେ ଜଣେ ଶିକ୍ଷକଙ୍କୁ ଟେକ୍ କ୍ଲାସ୍ କରିକି ଆଉ ଗୋଟେ ସ୍କୁଲକୁ ନେଇଛନ୍ତି, ଯେଉଁ ସ୍କୁଲରେ ଜମା ଶିକ୍ଷକ ନାହାନ୍ତି। ସେ ଜଣେ ସିଆର୍ସି ପଳେଇ ଯାଇଛନ୍ତି, ଆଉ ଜଣେ ରିଟାୟାର୍ଡ଼ ହେଇଛନ୍ତି, ସେଇ ସ୍କୁଲକୁ ନେଇଛନ୍ତି। ତେଣୁ ଲୋକଙ୍କର ଅଭିଯୋଗ, ଯେହେତୁ ତାଙ୍କ ପିଲା ପଢ଼ୁଛନ୍ତି, ସେମାନେ ଚାହୁଁଛନ୍ତି ତିନି ଜଣ ଶିକ୍ଷକ ଥିଲେ ଭଲ ପାଠ ପଢ଼ା ହେଇଥାନ୍ତା, ଆଉ ଦୁଇ ଜଣ ଶିକ୍ଷକରେ ସେଭଳି ପାଠ ପଢ଼ା ହେଇପାରିବନି। ତେଣୁ ଲୋକେ ଜିଦ୍ ହେଉଛନ୍ତି ଯେ ଆମର ଶିକ୍ଷକ କାହିଁକି ନେଲେ, ଆମ ଶିକ୍ଷକ ଆମ ସ୍କୁଲକୁ ଆସିବା ଦରକାର।
କୁମାର ଦାସ। ଦେଖନ୍ତୁ, ଏଇଟା ଗୋପାଳପୁର ସରକାରୀ ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟ। ଏଇଟା ଗୋଟେ ପୁରୁଣା ଅନୁଷ୍ଠାନ। ବର୍ତ୍ତମାନ ଆମର ସେଠି ଭରତପଡ଼ା ପ୍ରାଥମିକ ବିଦ୍ୟାଳୟଟି ସମ୍ପୂର୍ଣ୍ଣ ଖାଲି ହେଇଯିବାରୁ ଆମ ବିଓ ମ୍ୟାଡ଼ାମଙ୍କ ନିର୍ଦ୍ଦେଶ କ୍ରମେ ଜଣେ ଶିକ୍ଷକକୁ ଏଠୁ ଆମେ ନେଇଛୁ, ସାମୟିକ ଭାବରେ ନିଆହେଇଥିଲା। ସେ କିଛି ଦିନ ପରେ ଆମର ଜୁଲାଇରେ ସେଇଟା କରାଯିବାର ଥିଲା। ଜୁଲାଇରେ ଆମର ରାସନାଲାଇଜେସନ୍ ହେବ, ସେ ତା ଭିତରେ ଫେରି ଆସିବାର ଥିଲା। ତେଣୁ ବର୍ତ୍ତମାନ ଆପଣ ଟିକେ ଆଡ଼ଜଷ୍ଟ କରିକି ଏଇ କିଛି ଦିନ ଚଳେଇ ଦେଇଥିଲେ ସେ ପୁଣି ସେ ଷ୍ଟାଫ୍ ଫେରି ଆସନ୍ତେ, ଭଲ ହୁଅନ୍ତା। କଷ୍ଟରେ ଶିକ୍ଷକଙ୍କର ବହୁତ ଅଭାବ ରହିଛି। ପାଖାପାଖି ଆମର 30 ଜଣ, 28 ଜଣ ଟିଚରଙ୍କର ଆବଶ୍ୟକତା ଥିଲାବେଳେ ମାତ୍ର 22 ଜଣ ଶିକ୍ଷକ ଏଠି ଅଛନ୍ତି। 22 ଜଣ ଶିକ୍ଷକ ଥିବାରୁ ବର୍ତ୍ତମାନ ସେଇଠି ଅସୁବିଧା ହେଉଛି। ଏ ହେଉଛି କଥା।
ଲୋକ
ଯିବୁ, ଅଧିକାରୀଙ୍କ ପାଖକୁ ଯିବୁ, ବିଓ ମ୍ୟାଡ଼ାମଙ୍କ ପାଖକୁ ଯିବୁ। ଆଇଆଇସି ମ୍ୟାଡ଼ାମଙ୍କ ନିର୍ଦ୍ଦେଶ କ୍ରମେ ଆମେ ବିଓ ମ୍ୟାଡ଼ାମଙ୍କ ପାଖକୁ ଯିବୁ। ଆମେ ଅଭିଯୋଗ କଲେ ସେଇ ଆମର ରିଆକ୍ସନକୁ ପୁଣି ଏଇ କ୍ଲଷ୍ଟରକୁ ଫେରିବା ପାଇଁ, ଆମର ଏଇ ସ୍କୁଲକୁ ଫେରି ଆଣିବା ପାଇଁ ବ୍ୟବସ୍ଥା କରୁଛୁ। ମ୍ୟାଡ଼ାମକୁ ଆମେ ଅପିଲ କରିବୁ, ମ୍ୟାଡ଼ାମ ଯାହା କରିବେ।